କିଛି ବିଧାୟକଙ୍କୁ ଲୁଙ୍ଗି ପିନ୍ଧେଇ ନବୀନ ନିବାସ ରଖାଯାଇଥିଲା, ଯେହେତୁ ରାଜ୍ୟସଭା ଇଲେକ୍ସନ୍ ପାଇଁ। ସେ କ'ଣ ଏପରି ହେଲା ଯେ ଲୁଙ୍ଗି ଚାଲିଛି, ଲୁଙ୍ଗି ଡ୍ୟାନ୍ସ ଚାଲିଥିଲା?
ଆପଣ ପାଇଁ ଲୁଙ୍ଗି ଡ୍ୟାନ୍ସଟା ବେଶୀ ଚର୍ଚ୍ଚା ରହିଛି। ମୁଁ ଲୁଙ୍ଗି ଖସି ପଡ଼ିଲା, ଏ ଲୁଙ୍ଗି ପିନ୍ଧିକି ଆଇଲେ, ଲୁଙ୍ଗି ନବୀନ ଫୋପାଡ଼ି ଦେଇଲେ, ନଙ୍ଗଳା ହେଇଗଲେ ନା। ଆଜି ସେଠି ଜବାବ ଦେଲେ, ନବ ମଲ୍ଲିକ ହୁଅନ୍ତୁ, ରମାକାନ୍ତ ମଲ୍ଲିକ, ଜବାବ ଦେଲେ, ଆମେ ବ୍ୟବସ୍ଥା ସେଠି କରିବୁ। ତାପରେ କଲେନି ମାନେ କ'ଣ? ତେଣୁ ଲୁଙ୍ଗି ଡ୍ୟାନ୍ସ ନବୀନ ଦେଖିଲେ। ଯେଉଁ ଲୁଙ୍ଗି ଡ୍ୟାନ୍ସ ଦେଖିନଥିଲେ, ନିର୍ବାଚନ କ୍ଷମତାରେ ଯିବା ପରେ ପ୍ରଥମ ଲୋକ ଦେଖିଲେ ଲୁଙ୍ଗି ପିନ୍ଧିକି ପଟି ଚଢ଼େଇଛନ୍ତି। ଆରେ, ଟ୍ରାକ୍ ସୁଟ୍ ଯୁଗ ଆଇଲାଣି, ସର୍ଟ ପ୍ୟାଣ୍ଟ ଯୁଗ ଆଇଲାଣି ନା, ପ୍ୟାଣ୍ଟ ବେଲ୍ଟ ଦେଇଥିଲା ନବୀନ, ପ୍ୟାଣ୍ଟ ବେଲ୍ଟ ଖୋଲିଦେଲେ। ତମେ ତ ପ୍ୟାଣ୍ଟ ବେଲ୍ଟ ଖୋଲି ଲୁଙ୍ଗି ପିନ୍ଧିଦେଲ, ସେ ଲୁଙ୍ଗି ଫୋପାଡ଼ି ଗଲେ ତ ମୁହଁକୁ। ଆଉ କ'ଣ? ନବୀନଙ୍କ ମୁହଁକୁ ଲୁଙ୍ଗି ପକେଇଦେଲେ, ପୁରା ଲୁଙ୍ଗି ଖୋଲିଗଲା। ମାନେ 18 ଖୋଲିଥାନ୍ତା ଆଉ ଡୋର ଟିକେ ରହିଯାଇଛି। ନବୀନ ପଟ୍ଟନାୟକ 18 MLA cross voting କରିଥାନ୍ତେ, ନବୀନଙ୍କ ସେନ୍ସ ପଳେଇଥାନ୍ତା। ତ ନବୀନ ଗୋଟେ ବଢ଼ିଆ ଲୁଙ୍ଗି ଡ୍ୟାନ୍ସ ଦେଖିଲେ। ପ୍ରଥମ ବିରୋଧୀ ଦଳ ବିଧାୟକ ଦେଖିଲେ, କ୍ଷମତାରୁ ଗଲେ ନେତା କେମିତି ପଚାରନ୍ତିନି, ଚମକି ଆସନ୍ତି ପ୍ରଭାତୀ ଫେରା ପଚାରିବାକୁ, ସେ ଦୃଶ୍ୟଟା ନବୀନ ଦେଖିଲେ। ତ ନବୀନଙ୍କ ଲୁଙ୍ଗି ଡ୍ୟାନ୍ସ ଓଡ଼ିଶାରେ ଚର୍ଚ୍ଚା ହେଉଛି, କେମିତି ନୂଆ ଲୁଙ୍ଗି ଦେଇଥିଲେ, ଲୁଙ୍ଗି ପୁରା ଖୋଲିଗଲା, ପୁରା ଲୁଙ୍ଗି ଉତାରିକି ପଟି ମାରି ପଳେଇଲେ।
ଧନ୍ୟବାଦ।